ସାଇବର ଥାନାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ। ଆଇପିସି ଧାରା 509, IT act 67ରେ ମାମଲା ଦାଏର। ସ୍କ୍ରିନସଟ୍ ସିଜ୍ କଲା ପୋଲିସ। ଡିସିପିଙ୍କ ସୂଚନା, ଅଜଣା ବ୍ୟକ୍ତିଙ୍କ ନାଁରେ ରୁଜୁ ହୋଇଛି ମାମଲା। ଫ୍ୟାନ୍ଙ୍କ ପେଜ୍ ଯାଞ୍ଚ କରୁଛି ସାଇବର ଟିମ୍। ଏଚ୍ଏଫ୍ଏମ୍ଡି ନୁହେଁ ଟମାଟୋ ଫ୍ଲୁ। ସବୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସର୍ଭେଲାନ୍ସ ଜୋରଦାର କରିବା ପାଇଁ ନିର୍ଦ୍ଦେଶ। କିଛି ରାଜ୍ୟରେ ରୂପ ବଦଳାଉଥିବାରୁ ସାମ୍ପୁଲ ଟେଷ୍ଟକୁ ଗୁରୁତ୍ୱ। ଲକ୍ଷଣ ଅନୁସାରେ ଚିକିତ୍ସା, ଆଇସୋଲେସନରେ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା, ସଂଖ୍ୟା ବଢ଼ିଲେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥର ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା। ଛତିଶା ନିଯୋଗ ବୈଠକରେ ବିସ୍ତୃତ ଆଲୋଚନା। ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ନେଇ ଆଲୋଚନା। ଭୋର 4ଟାରୁ ପହଣ୍ଡି, ମଧ୍ୟାହ୍ନ 12ଟା 15ରେ ଛେରା ପହଁରା, 2 ଘଣ୍ଟା ହାତୀ ବେଶରେ ଦର୍ଶନ। ସେପଟେ ପୁରୀରେ ପହଞ୍ଚିଲା ବାସୁଙ୍ଗା ପାଟ। ରଥଖଳାରେ ରଥ ଚକାରେ ଆରମ୍ଭ ହେଲା ପହିବାଡ଼ିଆ। ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ କମିବ ଟ୍ରାଫିକ୍ ସମସ୍ୟା, ସୁଧୁରିବ ପାର୍କିଂ ସ୍ଥିତି। ଶୁକ୍ରବାର ମେଣ୍ଢାଶାଳ ମଲ୍ଟି ପାର୍କିଂ ସ୍ଥଳକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରହିପାରିବ 2000 ଦୁଇ ଚକିଆ, 500ରୁ ଅଧିକ ଚାରି ଚକିଆ ଯାନ। 35 କୋଟିରୁ ଅଧିକ ବଜେଟ୍ରେ ନିର୍ମାଣ ହୋଇଛି ମଲ୍ଟି ପାର୍କିଂ ସ୍ଥଳ। ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ପାଖେଇ ଆସିଲାଣି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ବ୍ରତ ପାଳିବେ ସଧବା। ଚଳଚଞ୍ଚଳ ଫଳ ବଜାର। କଟକ ଛତ୍ର ବଜାର ହୋଲସେଲ୍ ମାର୍କେଟରେ ଦେଶୀ ଫଳ କିଣିବାକୁ ଲୋକଙ୍କ ଭିଡ଼। ଦର ଉଚ୍ଚ ଥିଲେ ସୁଦ୍ଧା ଭାର ଦେବାକୁ କିଣି ନେଉଛନ୍ତି ଲୋକେ। ଆଗକୁ ଚାହିଦା ଦେଖି ଦର ବଢ଼ିବା ଆଶଙ୍କାରେ ଦୋକାନୀ ଓ ଗ୍ରାହକ। ଭଗବାନଙ୍କ ଶରଣରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ କର୍ତ୍ତୃପକ୍ଷ। କଲେଜରେ ଲଗାତାର ଅଘଟଣ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ନବଗ୍ରହ ପୂଜା। ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ନେଇ ହନୁମାନଙ୍କୁ ଆରାଧନା କଲେ ଛାତ୍ରଛାତ୍ରୀ। ଆତ୍ମହତ୍ୟା ଓ ଅନ୍ୟାନ୍ୟ କାରଣରୁ 10 ମାସ ଭିତରେ ଗଲାଣି ଚାରି ଜୀବନ। ବଦଳୁଛି ପାଣିପାଗର ମିଜାଜ। ମୌସୁମୀ ବିଳମ୍ବରେ କେରଳ ଛୁଇଁବା ଆକଳନ। ପାଗ ବିଗାଡ଼ି ଦେଲା ଘୂର୍ଣ୍ଣିବଳୟ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ହେଉଛି କାଳବୈଶାଖୀ ବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପବନ ଓ ବଜ୍ରପାତ ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।